ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ 2 ବର୍ଷ ଧରି ଷ୍ଟାଇପେଣ୍ଡ ଅର୍ଥ ମିଳିନଥିବାରୁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଯାହାକି ଶିକ୍ଷାବର୍ଷ 2021-22ର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ନମିଳିବାରୁ ସେମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଦାବି ରଖିଥିଲେ। କିନ୍ତୁ ଏହାର ସମାଧାନ ନ ହେବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏନେଇ ବାରିପଦାର ମୁର୍ଗାବାଡ଼ିଠାରେ ମୟୁରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ପୂର୍ବ ଘୋଷଣା ଅନୁଯାୟୀ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ବାରିପଦା ସଦର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ଆମେ ଶିକ୍ଷାବର୍ଷ ଷ୍ଟାର୍ଟରୁ ଆମେମାନେ ଆବେଦନ କରିଥିଲୁ କି ଯେ ଆମକୁ ଗୋଟେ ଷ୍ଟାଇପେଣ୍ଡ ମିଳୁ ବୋଲି, ଆଉ ସେଇଟା ମଧ୍ୟ ଆମର ନବୀନ ସରକାର ଆମକୁ ଦେଇଥାନ୍ତି ପ୍ରତିବର୍ଷ। କିନ୍ତୁ ବର୍ଷର ଶେଷ ହେଇଗଲାଣି, ଆପଣମାନେ ଜାଣିଥିବେ ବର୍ଷର ଶେଷ ହେବାକୁ ଯାଉଛି ବା ଶିକ୍ଷାବର୍ଷ ମାନେ ଆମର ସରିବା ପାଇଁ ଯାଉଛି, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟାଇପେଣ୍ଡ ମିଳିପାରିଲାନି, ଯେଉଁଟାକି ଆମର ଗୋଟେ ଅଧିକାର। ଆପଣମାନେ ସମସ୍ତେ ଜାଣିଥିବେ, ଗରିବ ହେଉ ବା ଜନଜାତି ବର୍ଗର ଲୋକମାନଙ୍କ ପାଇଁ ଷ୍ଟାଇପେଣ୍ଡଟି ପ୍ରଯୁଜ୍ୟ ହୋଇଥାଏ, ଯେମିତିକି ST, SC, OBC ମାନଙ୍କ ପାଇଁ। ତ କିଛି କାଂଶରେ ପଇସା ଆସିଛି, କିନ୍ତୁ ବହୁତ ପିଲାମାନେ ରହିଯାଇଛନ୍ତି ଯେଉଁମାନେ କି ପଇସା ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ଯାହାଫଳରେ କି ସେମାନେ କ'ଣ କରୁଛନ୍ତି ନା, ଯେଉଁ ଗରିବ ଦୁଃଖୀ ପିଲାମାନେ ଆସିଛନ୍ତି, ଆଡ଼ମିସନ୍ ହେଇଛନ୍ତି, ଗୋଟେ ଜାଗାରେ ରହିକି ଖାଇବା ପିଇବା ସବୁକିଛି ଖର୍ଚ୍ଚ ହେଉଛି, ତ ସେମାନେ ସେ ଟଙ୍କାଟିକୁ ପାଇପାରୁନାହାନ୍ତି, ଘର ଉପରେ ଡିପେଣ୍ଡେବୁଲ୍ ହେଇପାରୁନାହାନ୍ତି। ତ ସମସ୍ତଙ୍କର ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସମାନ ହେଇନଥାଏ। ତେଣୁକରି ଆମେ ଚାହୁଁଛୁ କି ସରକାର ଯଦି ଆମକୁ ଆମର ଯେଉଁ କର୍ତ୍ତବ୍ୟ ବା ଆମର ଯେଉଁ ଦାବିଟି ରହିଛି ଆମର ଷ୍ଟାଇପେଣ୍ଡ ବାବଦରେ, ସେଇ ଟଙ୍କାଟା ଯଦି ଆମକୁ ଦେଇ ଦେଇଥାନ୍ତେ, ତାହେଲେ ଆମେ ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ିଥାନ୍ତୁ, ଆମର ଯେଉଁ ମୌଳିକ ଆବଶ୍ୟକତା ଯେଉଁଗୁଡ଼ାକ ରହିଛି ଫୁଲଫିଲ୍ ହେଇପାରିଥାନ୍ତା। ଆମେ ଖାତା ବହି ସହିତ କିଛି ମାନେ କିଛି ଯେଉଁ ରହିଛି ଜୀବନ ଦୈନନ୍ଦିନ ଜୀବନର ସମସ୍ୟା, ସେ ଟଙ୍କା ଦ୍ୱାରା କିଛିଟା ସାହାଯ୍ୟ ହୋଇପାରିଥାନ୍ତା। ତେଣୁ ମୁଁ ଆପଣମାନଙ୍କ ଅନୁରୋଧ ଆଜ୍ଞା, ଏ ବାବଦରେ ଅଭିଯୋଗ ଆମେ DW office ବାରମ୍ବାର ଆମେ ଘେରାଉ କରିଛୁ, ତାଙ୍କ ପାଖକୁ ମଧ୍ୟ ଯାଇଛୁ, ବହୁତ ଥର ଯାଇଛୁ, କିନ୍ତୁ ସେମାନେ କହୁଛନ୍ତି ଯେ ଆମର ୱେଲଫେୟାର ଡିପାର୍ଟମେଣ୍ଟରେ ବର୍ତ୍ତମାନ ଟଙ୍କା ନାହିଁ, ଆଉ ଟଙ୍କା ଆସିଲେ ଆମେ ଆପଣମାନଙ୍କୁ ଦେଇଦେବୁ। କିନ୍ତୁ ସେମାନେ ଯେଉଁ କହୁଛନ୍ତି ଯେ ଯେବେ ଆସିବେ ଆମେ ଦେବା, ତ ଆମର ତ ଶିକ୍ଷାବର୍ଷ ଏଇ ଡିସେମ୍ବର ସୁଦ୍ଧା ଶେଷ ହୋଇଯାଉଛି, ଆମେମାନେ ପୁଣି ଅନ୍ୟ କଲେଜକୁ ଯିବୁ ବା ପାଠପଢ଼ା ଛାଡ଼ିବୁ। ତ ଏଇ ଭିତରେ ଯଦି ଟଙ୍କାଟା ଆଜି ନ ଦେବେ, ଆଉ କାଲି ଦେଇ ଆମର କ'ଣ ବା ଲାଭରେ ଲାଗିବ? ଆଜି ଦେଲେ ଆମେ ଆହୁରି ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛୁ। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ସମ୍ଭବ ଆପଣମାନଙ୍କ ଜରିଆରେ ଆମକୁ ଶୀଘ୍ର ଆମ ଟଙ୍କାଟି ଦେଇ ଦିଆଯାଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।